ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଇଟା ହଉଛି ମଙ୍ଗଳବାର ଦିନର ସନ୍ଧ୍ୟାର 4 ବଜେ ଟାଇମ୍, ଲଗଭଗ 4 ବଜିଥିଲା। ଆଉ ମୁଇଁ ଭିଡ଼ିଓକେ ଏଖେନ୍ ହିଁ ଷ୍ଟାର୍ଟ କଲି, କାଞ୍ଜି ବେଲେ ସକାଲୁ ବହୁତ କାମ ଥିଲା, ଇଆଡ଼େ ସିଆଡ଼େ ତ କାମ କଲେ ତ ଭିଡ଼ିଓ ହିଁ ନି ବନିପାରେ, ସେଥିର୍ଲାଗି ବୋଲିକିରି ତ ମୁଇଁ ହେଥିର୍ଲାଗି ନି କରିଥିଲି। ଆଉ ସକାଲୁ ସେ ଗ୍ୟାସ୍ ବାଲାକେ ଟାକିଥିଲି, କିନ୍ତୁ କାଁ କରବ, ଗ୍ୟାସ୍ ବାଲା ମାନେ କେତେବେଲେ ଆସିକିରି ଭାଗିଦେଲା। ମୁଇଁ ଘର ଆଡ଼େ ଭାଗଲି ବେଲେ ଆଉ ଆଜ୍ଞା ବସିଥିଲେ, କିନ୍ତୁ ସେ ଜାନି ନି ପାରଲେ। ତ ସେଥିର୍ଲାଗି ଲେଟ୍ ହେଇଗଲା ମୋତେ। ଆଜି ଭିଡ଼ିଓ ବି କିଛି ନି ବନେଇଥିଲି ସକାଲୁ। ତ ଏଇଟା 4 ବଜେ ଗୋଡ଼ଟା ମୋର୍ ଗୋଟେ କଢ଼େଇଟେ ପଡ଼ିଦେଲା ଯେ ସେନେ ବହୁତ ଜୋରସେ ପେନ୍ ହଉଥିଲା। ବୋଲେ ମୁଇଁ ଟିକେ ଆଜ୍ କିଛି ନି କରେ କହିଲି। ତାପରେ ଫେର୍ ଦେଖିଲି ଯେ ଘାସ ଗୁରା ବହୁତ ହେଇଯାଇଛେ, କେତେ ବଡ଼ ବଡ଼ ଘାସ ହେଇଛେ ଦେଖୁନ୍ ତ, ପୁରା ଢୁକି ଗଲେ ଗୋଡ଼ ଢୁକି ଯାଉଛେ ପୁରା। ବେଲେ ଏଟାକେ ଛାଞ୍ଚି ଦେସି ଟିକେ କହିଲି। ଆଉ କାଲ୍କେ କହିଥିଲି ଜଣକେ, ବୋଲେ ସେ ବାହାରିଥିଲେ ଟିକେ ବାକର୍ ଛାଞ୍ଚିଛନ୍, ଆଉ ସେନେ ବି ଖଣେଟେ ଛାଡ଼ି ଦେଇଥିଲେ ପୁରା। ସେ ଆମର ହେ ଫୁଲ୍ ଫୁଲା ଜଗେଇଛେ କିନି, ହେତ୍କି ଦୂର ତକର୍ ହେ ଗାଡ଼ି ନୁ ସେ ଭିତର୍ ଆଡ଼ଟା ଛାଡ଼ି ଦେଇଥିଲେ। ଆଉ ହେତ୍କି ଦୂରଟା ମୁଇଁ ଏକଲା ବେଲବୁଡ଼ା 5:30 ବଜେ ଛାଞ୍ଚିଛେଁ। କାଁଜେ ବୋଲେ ସେ ବାହାରଟା ଛାଞ୍ଚି ଦେବେ, କିନ୍ତୁ ହେଇଠାନ୍ଟା ନ ଖଣେ ପଡ଼ିଥିବା ହେଲେ ଭଲ୍ ନି ଦିଶେ ନା। ବେଲେ ହେଟାକେ ମୁଇଁ ଛାଞ୍ଚିଲି, ଫେର୍ ସେ ଫୁଲ୍ ଗଛ୍ ଆଡ଼ଟା ବି ହାତେ ଘିଚିଲି ଆଉ ସଫା କର୍ଲି। ତ ଆଉ ତାପରେ ଫେର୍ ଲାଟ୍ରିନ୍ ଆଡ଼ଟା ବି ସଫା କର୍ଲି। ବେଲେ ହେଥିର୍ଲାଗି ଭାବ୍ଲି ଯେ ଇଆଡ଼ଟା ବି ଆଜ୍ କରିଦେସି ଟିକେ, କାଁଜେ ବୋଲେ ସିଢ଼ି ଆଡ଼େ ସବୁବେଲେ ଯାଉଛୁଁ ଆଉ ଭଲ୍ ନି ଲାଗ୍ଲା। ବହୁତ ବହୁତ ଘାସ ହେଇଛେ ନ। ଆଉ ଇନେ ଗୋଟେ ବାହ୍ମଣୀ ସାପଟେ ବି ବୁଲୁଥିସି ଆଉ ଗୋଟେ ଧମନା ସାପଟେ ବି ଇଆଡ଼େ ବୁଲୁଥିସି। ଧମନା ସାପ ତ ହେତେ ନି ବୁଲେ, ବାକି ବାହ୍ମଣୀ ସାପଟା ସବୁବେଲେ ବୁଲୁଥିସି। ହେଲେ କେନେ ନି ଜାନିକିରି ମାଡ଼ି ମୁଡ଼ା ଦେଲେ କହିକିରି ହେଥିର୍ଲାଗି ସଭେ ଆମେ ଉପର୍ ଆଡ଼େ ଯିସୁଁ, ଛୁଆ ପିଲା ସଭେ। ଆଉ ଛୁଆ ଏରା ବି ଖେଲୁଛନ୍। ବେଲେ ହେଥିର୍ଲାଗି ଘାସ ଘୁସିକିରା ଟିକେ ସଫା କରିଦେଲେ ଗଲା। ଆଉ ହେନ୍ତା ହିଁ ତ ଏଖେନ୍ ସଫା କରିକେ ପଡ଼ବା, କାଁଜେ ବେଲେ ମାନେ ଏଖେନ୍ ଇଏରେ ସେପ୍ଟେମ୍ବର ମାସ ହେଇଥିତାନ, ଆଉ ଏଖେନ୍ ନୂଆଖାଇ ଲାଗି ବୁତା, ଆଉ ହେନ୍ତା ବି ନୂଆଖାଇର ବୁତା ଏଖେନୁ ହିଁ କରିକେ ପଡ଼ବା। ଘର ଦ୍ୱାର ଏଖନୁ ଟିକେ ଟିକେ ସଫା କରିଦେଲେ ଫେର୍ ଆଉ ଥୁରେ ଦିନ ବାଦ ଆଉ ଟିକେ ଟିକେ ସଫା କରିଦେଲେ ହେଇଯିବା। ଏଖେନ୍ ଏତେ ବଡ଼ ବଡ଼ ଘାସଟା ଏକା ଦିନେ ଥି ସବୁ କରିଦେବି କହିଲେ ତ ନି ହୁଏ ନା। ତ ହେଥିର୍ଲାଗି ପହଲା ଟିକେ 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 କରି କର୍ଲେ ଯାଇକିରି ହେବା। ଆଉ ଆମର୍ ସବୁଆଡ଼େ ଘାସ ହେଇଯାଇଛେ। ଏଇଟା ନା ଚାରକଲ୍ ମାଟି, ଆଉ ଫେର୍ ବି ବହୁତ ବହୁତ ଘାସ ହେଇଯାଇସି। ଗଛ୍ ଜଗାଲେ ତ କିଛି ଉଠେନି, ବାକି ଘାସ ହେଲେ ପୁରା ଜବରଦସ୍ତ ହେଇଛେ। ପୁରା ଦେଖିକରି ଇଏ ହେଇଯିବା। ଏତେ ତୋଡ଼ରେ ବାହାରିଛେ ଯେ ଘାସ, ଏତେ ବଡ଼େ ବଡ଼େ ଘାସ। ଗୋରୁ ଆନସନ୍, ବାକି କାଁ କରବ, ସେ ମାଖନ୍ ଗଛ୍ କାଏଁ ଗଛ୍ ହେନ୍ତା ସବୁ ଇଆଡ଼େ ସିଆଡ଼େ ଗଛ୍ ଗୁଟେ ଗୁଟେ ଅଛେ କିନି। ଆଉ ମନ୍ଦାର ଗଛ୍ ଗୁରା ବି ଅଛେ, ହେଟାକେ ବି ଖୁଏଇ ଦେସନ୍ ଗୋରୁ ଆନସନ୍ ଯେ। ହେଥିର୍ଲାଗି ଗୋରୁ ଢୁକେଇ କାଜେ ନି ଦଉଁ। ହେଲେ ବି ଦିନେ ଢୁକେଇଥିଲେ ଯେ ଗଛ୍ ଗୁଚା ଖୁଏଇ ଦେଲେ। ନହେଲେ ଗୋରୁ ଖାଇଲେ ବି ଟିକେ କମତା ଇଏଟା। ଆଉ ଏଟା ଡୁଗୁ ପଲେଇ ଆଇଛେ। ଡୁଗୁ କହୁଛେ ଯେ ମୁଇଁ ବି କରବି କହିକିରି। ବୋଲେ ମୁଇଁ କହିଲି, ରହ, ତୁଇ ନି ଖେଲ୍ ଏଖେନ୍, ଆଉ ମୁଇଁ କରିଦେସିଁ କହୁଛେଁ। ବୋଲେ ସେ ହେଟା ମୁଇଁ କରବି କହୁଛେ, ସବୁ କାମଟା ମୁଇଁ କରବି ମୁଇଁ କରବି ଲଗେଇଥିବା। ତ ଏଇଟା କୋଇଟ୍ ସାମ୍ନାତେ ଆସିଛେ ଦେଖୁନ୍। ଆଉ ତାର୍ ତ ଖାଲି ଦିନ ରାତ ଖାଲି ଟିଭି ଆଉ ମୋବାଇଲ। ଏଇଟା ଟିଭିନୁ ଖାଲି ପଲେଇ ଆଇଛେ ଟିକେ, ଆଉ ଏଇଟା ମୁଇଁ କରବି ମୁଇଁ କରବି ଫିର୍ କହୁଛେ, ଆଉ କାଁ କାଣା କହୁଛେ। ଆଉ ତାର୍ ଖାଲି ସେ କାହାନିଆ ଶୁନୁଥିସି ସେ। ବୋଲେ ଏଇଟା ଘାସ ଗୁରାକେ ବାଛିକିରି ଝାରି ଦଉଛେଁ, ଏକା ଏକା ଫିକି ବି ଦଉଛେଁ ଗୁଟେ ଆଡ଼େ। ଆଉ ସେ ଜଲାବାର୍ ଲାଗି ଇଏ ହଉଛେ, ହେଟା ମାଚିସ୍ ଖୋଜିକି ଯାଇଛି। ଆଉ ମାଚିସ୍ ଆନବା ଆଉ ହେଟା ଜଲାବା, ମୁଇଁ ଜଲେଇ ଦେବି କହୁଛେ। ହେଲେ କଞ୍ଚାଟା କେନ୍ତା ଜଲବା? ହେଲେ ବି ଜଲାଲା। ଗୁଟେ ସେ 2 ଟଙ୍କିଆ ମାଚିସ୍ ଗୁଟେ ଜାଲି ଜାଲି ସାରିଦେଲା, ଫିର୍ ବି ସେ ଜଲ୍ଲାନି କଞ୍ଚା ଦୁବ୍ ଘାସଟା। ବେଲେ ସେ କହୁଛେ ମୁଇଁ ଡିଜେଲ୍ ଦେଇ ପେଟ୍ରୋଲ ଦେଇକିରି ଜାଲ୍ବି ଇଟାକେ କହିକିରି। ଆଉ ସେ ପେଟ୍ରୋଲ ବି ଖୋଜୁଥାଏ, ହେଲେ ପେଟ୍ରୋଲ ଘରେ କାହୁଁ ପାଇ ମିଲବା? ମାନେ କିରୋସିନ୍କେ ସେ କହିକେ ନି ଜାନ୍ଲା ବେଲେ ପେଟ୍ରୋଲ କହିକିରି କହୁଥିଲା। ତ ଏଇଟା ଦେଖୁନ୍, ମୁଇଁ ହେନ୍ତା କରିକିରି ଛାଞ୍ଚି ଦଉଛେଁ ସବୁକେ। ସବୁକେ ଏନ୍ତା ଛାଞ୍ଚି ଦେବି, ଯେତ୍କି ପାରବି ଛାଞ୍ଚବି। ଆଉ ଯେତ୍କି ମାନେ ଏକା ଦିନେ ସବୁ ନି ପାରେ ନା, ତ ହେଥିର୍ ଲାଗି ବୋଲିକିରି।
ମାରା ଗୁରା ଆସୁଛନ୍ ହୁଦା ହୁଦା ଆଉ। ପୁରା ଏନ୍ତା ବସିଥିସନ୍ ସବୁ, କିଛି ବି ଦେଖ। ହେଲେ ବି ଆଉ ଗୁଟେ ଖରା ଶୁଖେଇ ଲାଗ୍ବା।
ସେଟାକେ ବି ଶୁଖେଇଦବ।
ଚାଟି ହେଇଯାଉଛନ୍ ପୁରା। କଚା। ହେଲୋ, ତ ସାଇକେଲ ଚଲଉଛେ ଦେଖ, ତମର ଭାତ ଯେନ୍ତା ଚଲାସି କିନି ପିପିର ବୁଆ ଯେନ୍ତା ଲୁଇକିରି ଚଲାସି କିନି ହେନ୍ତା ଚଲଉଛେ ହେଲୋ।
ଆଁ।
ଦିନେ ଦେଖିଲି ପିପିର ବୁଆ କାହିଁ ପଲେଇ ଆଇଲା ଗା, ସାଇକେଲଟା କେନୁ ପାଇଲା ବୋଲଛି। ଟିକେ ଟିକେ ଜଷ୍ଟ ହେନ୍ତା ହିଁ।
ତ ଏଇଟା ଗହମ ଗୁରାକେ ଉଢ଼େଇ ଦେଲି ଆଉ ତାପରେ ଏଇଟା କପଡ଼ା ଗୁରା ଉଣଉଛେଁ। ତ ଗହମ ଗୁରାକେ ଆଜ୍ ଧୁଇଥିଲି ଆଉ 5 କେଜି ଲେଖେ। ଆଘୁନୁ ଯେନ୍ ଧୁଇଥିଲି କିନି ଗହମ, ହେଟା 5 କେଜି ଲେଖେ ଥିଲା। ବାକି ଡୁଗୁ କାଁ କରିଛେ, ସେଟାକେ ପକେଇ ଅଡ଼େଇ ଝିଟି ବିଚଟି କିରି ସେଟାକେ ସାରି ଦେଇଛେ, କେଜିଏ ଲେଖେ ଫିକି ଦେଲାନ ସେ ଗହମକେ। ଆଉ ଅଟା ବି ସରିଗଲାନ ବୋଲେ 5 କେଜି ଗହମକେ ପିସେଇକା ଯେ ନି ଖୁଜନ୍ତି ନେ, ହେଥିର୍ ଲାଗି ମୁଇଁ ଇନେ ଆଉ ଟିକେ ଧୁଇଦେଲି। ଆଉ ଏକା ଦିନେ ନି ଧୁଇନା, ଯେନ୍ ଦିନ ଭଲ୍ ହେଲା ଯେ ହେଦିନ ନି ଧୋଇଥିଲି, କାଏଁଯେ ବୋଲେ ବର୍ଷା ହଉଥିଲା ଆଉ ବର୍ଷାରେ ଭିଜି ଭିଜି ଶୁଖ୍ଲା ମୋର୍ ଗହମଟା ବେଲେ ବେଶୀ ଦେଇଥିଲେ ନି ଶୁଖିଥିତା ଜଲ୍ଦି କିରି। ତ ହେଥିର୍ଲାଗି ମୁଇଁ ତାକେ ଇନେ ଧୁଇଦେଲି ଆଉ 5 କେଜି ଧୁଇକିରି ଅଲଗା ଅଲଗା କରି ଶୁଖାଲି। ଆଉ ଆଜିର୍ ଗହମଟା ପୁରା ଶୁଖିଗଲାନ, ଆଉ ଟିକେ ଜଷ୍ଟ ଖରା ଦେଖାଲେ ହେବା, ଆଉ ନି ଦେଖାଲେ ବି ଚଲବା, ବାକି ଆଉ ଟିକେ ଖରା ଦେଖେଇଦେବି। ତ ଇନେ ଆଜ୍ଞା ବି ଅଛନ୍ ମୋର୍ ସାଙ୍ଗେ, ଆଉ ଉପରେ ଦୁହି ଲୋକ ବସିକିରି କହେସି, ସରି, ଦୁହି ଲୋକ ଇନେ କଥା ହଉ ହେଇକିରି କାମ କରୁଛୁଁ। ଆଉ ଏନ୍ତା କଥା ହେଇ ହେଇକିରି କାମ କର୍ଲେ ଯାଇକିରି ଭଲ୍ ଲାଗ୍ସି। ଆଉ ଏକ୍ଲା ତୁନି ମୁନି ହେଇକିରି ବସିକିରି କାମ କରିଥିଲେ ନା ପୁରା ବୋର୍ ଲାଗିଯିସି। କାଁ କର୍ବେ, ସବୁଦିନ କିଏ ସାଥ୍ ଦେବା ଆଉ କିଏ ସାଙ୍ଗେ ରହେବା ଆଉ କଥା ଲାଗୁଥିବା କିଏ? ଦିନେ ଦିନେ କିଏ କଥା ଲାଗ୍ସନ୍, ବାକି ସବୁଦିନ ତ ସେମାନଙ୍କର୍ ବି କାମ୍ ନା, ହେଥିର୍ ଲାଗି ଆଜ୍ ଉପରେ ଅଛନ୍ ବେଲେ ଏଇଟା କଥା ଲାଗୁଛନ୍। ଏଟା ଗାଡ଼ି ଗିରା ଯାଉଛେ ନା ବୋଲେ ହର୍ନ ମାରୁଛେ ଏତେ ଜୋର୍ ସେ ଯେ ଆବାଜ ହଉଛେ। ତ ଏଇନେ ମୁଇଁ କପଡ଼ା ଲତା ସବୁ ଚଉତି ଚଉତା ଦେଲିନ। ଆଉ ତାର୍ ପରେ ଏଇଟା ମୁଇଁ ଘର୍ ଯାଉଛେଁ କପଡ଼ା ଗୁରାକେ ନେଇକିରି, ଗହମଟା ନେଇଗଲିନ ରଖିକାଜେ। ତ ଆପଣମାନକେ ଦେଖେଇ ଦଉଛେଁ, ଦେଖୁନ୍, ଏଇଟା ଯେନ୍ ଉଦା ଉଦା ଦିଶୁଛେ କି ନି, ହେଇଗୁରାକେ ଆଜ୍ ଛାଞ୍ଚିଛେଁ। ଆଉ ଇଗୁରା ଦେଖୁନ୍, ଇ ଲାଟ୍ରିନ୍ର ବାହାର ଗିରା ଇନେ ବି ଘାସ ଅବଗା ହେଇଥିଲା, ତ ଏଇଗୁରା ଆଜ୍ ଛାଞ୍ଚିଛେଁ। ଆଉ ଇଠାନଟା ବି ଦେଖୁନ୍, ଇ ଗଲିଟା ଛାଞ୍ଚୁଥିଲି ହେତେବେଲେ ଯେନ୍ ଆପଣମାନକେ ଭିଡ଼ିଓ ଦେଖାଲି ଏଇଟା।
ଆଉ ଏଇଟା ଘାସ ଗିରା ମୁଇଁ ନିହା ପକେନ, ହେଇ ପାଇପ୍ ଲମିଛେ ହେଇକିରା କାଲ୍କେ ସେ ଲୋକଟା ଛାଞ୍ଚି ଦେଲା, କିନ୍ତୁ ହେ ସ୍କୁଟି ନୁ ଭିତର ଆଡ଼ଟା କାନ୍ଥି ଆଡ଼ଟା କିନି ହେ ସ୍କୁଟି ନୁ କାନ୍ଥି ତକର୍ ସେ ନି ଛାଞ୍ଚିଥିଲା, ଛାଡ଼ି ଦେଇଥିଲା। ତ ସେଟାକେ ମତେ ଛାଞ୍ଚିକେ ପଡ଼ଲା। ଆଉ ମାନେ କାଣା ଭରସା କରବେ ଲୋକେ? ସେ ଲୋକ୍ କହେବେ ଯେ ଆଏଜ୍ ଆଏମୁ କହିକିରି ଆଉ ନି ଆସିକେ ଖୁଜତ୍। ଆଉ ଦେଖୁଛନ୍ ତ ଲୋକର ମହଙ୍ଗାଇ କେତେ ଯେ। ଆଉ ଭଲ୍ ହେଲା ଯେ ମୁଇଁ କାଲ୍କେ ରାତିକା ଛାଞ୍ଚି ଦେଇଥିଲି, ନହେଲେ ଗୁଟେ ମଝିରେ ଅସ୍କଟ ବି ଦିଶୁଥିଲା, ଆଉ ତାର୍ ଭରସାତେ ରହିଥିତି ହେଲେ ମଝି ଜାଗାଟା ଅସ୍କଟ ଦେଇଥିତା ଆଉ ନିଜେ କାମ କରି ନି ହେଇଥିତା। ବେଲେ ସେଥିଲାଗି ବୋଲିକିରି ମୁଇଁ ଛାଞ୍ଚି ଦେଲି। ଆଉ ଏଇଟା ସନ୍ଧ୍ୟାର 7 ବଜିଗଲାନ, ଆଉ ମୁଇଁ ଆସିଗଲିନ ରନ୍ଧା ଘରକେ ଦେଖୁନ୍। ଆଉ ଏଇନେ ଭାଜି ଦେବି ଭଜା। ଏଇଟା ବିଲବୁଡ଼ାର 7 ବଜିଗଲା। ତ 7 ବଜୁ ରନ୍ଧା ବଢ଼ା, 7-8 ବଜିଲେ ରନ୍ଧା ବଢ଼ା ଷ୍ଟାର୍ଟ ହେସି। ତ କାଣା କର୍ମା, ରୁଟି ଆଉ ଭଜା ଖାଲି। ତ ସେଥିର୍ଲାଗି ବୋଲିକିରି କେତେ ଜଲ୍ଦି ରାନ୍ଧମୁ କହେସୁଁ, ଯେତେବେଲେ ଖାଇବାର୍ ଥିସି ହେତ୍କି ବେଲେ ରାନ୍ଧିଦେସୁଁ। ତ ଆଜ୍ କାଁ ମନ୍ କଲି ଯେ 7 ବଜେ ଭଜା ଭୁଜି, କେନ୍ ଦିନ କେନ୍ତା ଭଜା ଭୁଜିଟା ମୁଇଁ ରାନ୍ଧି ଦେସି ଜଲ୍ଦି କରି ଟିକେ, ହେଇ 7-8 ବଜେ, 7 ବଜକେ 8 ବଜକେ। ଆଉ ରୁଟିଟା ଖାଇଲା ବେଲେ ହିଁ ସେକ୍ସି, ଆଘୁନୁ ସେକ୍ଲେ ଭଲ୍ ନି ଲାଗେ। ଖାଇକେ ବସିଥିବେ ଆଉ ସେକୁଥିଲେ ଗରମ ଗରମ ଖାଇବେ ହେଲେ ଏତ୍କା ଟିକେ ଖାଇ ହେସି। ଆଉ ଯଦି ଥଣ୍ଡା ହେଇଗଲେ କିନି ଭଲ୍ ନି ଲାଗେ। ରୁଟି ହଉ କି ଭାତ ହଉ କି ଯେନ୍ସିଟା ବି ହଉ, ଥଣ୍ଡା ଖାଇଲେ ଭଲ୍ ନି ଲାଗେ ମତେ। ଭାତ ବି ଯେନ୍ ଦିନ ଯଦି ମୁଇଁ ସକାଲୁ ରାନ୍ଧି ଦେଇଥିବି କିନି, ବ୍ଲକ୍ ଯଦି ଥିବାର୍ ହେଲେ, ଯିବାର୍ ଥିବା ହେଲେ ତ କି କାହିଁ ଯିବାର୍ ଥିବା ହେଲେ ମୁଇଁ ସକାଲୁ ରାନ୍ଧି ଦେସି। ବେଲେ ସେଦିନ ନା ମତେ ଖୁଦ୍କେ ହିଁ ଖାଇକେ ଭଲ୍ ନାଇଁ ଲାଗେ, ବେଲେ ସେମାନକେ କାଣା ଖାଇକେ ଭଲ୍ ଲାଗ୍ବା ଥଣ୍ଡା ଭାତ? ଆଉ ଆଦତ୍ ହେଇଛେ ଯେ ଗରମ ଭାତ ଖାଇବାର୍, ସେଥିର୍ଲାଗି। ଆଉ ଏଇଟା ମୁଇଁ ଭାଜି ଦଉଛେଁ ଭଜା। ଏଟା କିଛି ଭେଣ୍ଡି ଥିଲା ଯେନ୍ଟାକି ଟିକେ ଶୁଖି ଯାଇଥିଲା, ତ ସେଟାକେ ପାନିଥି ଦେଇଦେଲି। ଆଉ କୁନ୍ଦୁରୁ ଗୁଟେ ଥିଲା ଆଉ ଆଲୁ ଗୁଟେ ମିଶେଇକିରି ସେଟାକେ ଧୁଇ ଧୁଆ କରି କାଟି କୁଟା କରି ଭାଜିବି ସକାଲେ କହିକି ରଖିଥିଲି। ବାକି ସକାଲେ କାଣା ହେଲା କି ଆମେ ଦାଏଲ୍ କରିଥିଲି, ମୁନଗା ଶାଗ୍ କରିଥିଲି। ଆଉ ମୁନଗା ଶାଗ୍ ଆଣିଥିଲେ ତ ଆଜ୍ଞା, ବେଲେ ମୁନଗା ଶାଗ୍କେ ବରି ଆଉ ପିଆଜ ଦେଇକିରି ଭାଜିଥିଲି। ଆଉ ତାପରେ ମାମୁଁ ଘରେ ଫୋନ୍ କଲେ, ଏଇଟା କାଟୁଥିଲି ବେଲେ ମାମୁଁ ଘରେ ବଡ଼ ମାମୁଁ ଫୋନ୍ କଲେ, ଆଉ ଏ ଭଞ୍ଜା ଆସିବ ଯେ ଆଜି ଖସି ଗୋଡ଼ ହେଇଛେ ନେଇଯିବ କହିକିରି କହିଲେ। ବେଲେ ହଁ କହିଲେ ଆଉ ଗଲେ ଆଉ ଆଣିଲେ। ତ ସେମାନେ ଦେଇଥିଲେ ତରକାରୀ ଖସି ଗୋଡ଼। ବେଲେ ମୁଇଁ କହିଲି ଆଉ କେତେ ଏଇଟା ରାନ୍ଧୁଥିବି ଇନେ କହିଲି, ଆଉ କାମ ବି ଅଛି, କପଡ଼ା ଲତା ବି କାଚବାର୍ ଅଛି କହିଲି। ଆଉ ଥାଉ ଏଇଟା ରାତିକା ରାନ୍ଧି ପକାବି କହିଲି, ଆଉ ଏଇଟା ରାତିକା ଭାଜି ଦଉଛେଁ, ସକାଲେ ନି ଭାଜିଥିଲି। ତ ଏଇନେ ସୁର୍ଷୋ ଲେସୁନ୍ ମର୍ଚି ଫୁଟନ୍ ଦେଇକିରି ଭଜାକେ ଭାଜିଦେଲି। ଆଉ ଭଜାକେ ସମସ୍ତେ ଏନ୍ତା ହିଁ ଭାଜସନ୍, ଆମେ ଏକ୍ସଟ୍ରା କିଛି ନି ଭାଜି ଏଥିରେ। ତାପରେ ଇନେ କିନି ଭଜା ଭାଜୁଥିଲି ବେଲେ ଅଂଶୁ ତାର୍ ପଢ଼ବାର୍ ଲାଗି ମୋବାଇଲଟା ନେଇଗଲା, କାଏଁଯେ କି ଡୁଗୁ ବି ଗୁଟେ ମୋବାଇଲ୍ ଧରିଛେ, ସେ ପଢ଼ୁଛେ ତାର୍। ଆଉ ଅଂଶୁର କାଣା ଲେଖବାର୍ ଥିଲା ବେଲେ ସେ ହେଥିର୍ଲାଗି ମୋର୍ ମୋବାଇଲଟାକେ ନେବି କହିଲା ବେଲେ ହଁ କହିଲି ଆଉ ମୁଇଁ ଦେଇଦେଲି। ଭିଡ଼ିଓନୁ ବଡ଼୍ ତ ଛୁଆମାନଙ୍କର ପଢ଼ା ଏ ନା, ହେଥିର୍ଲାଗି ମୁଇଁ ତାହାକେ ଦେଇଦେଲି। ଆଉ ଧର ନେଇଯାଅ ପଢ଼ବ କହିଲି। ଆଉ ଭଜାଟା ମୋର୍ ନି ହେଇଥିଲାନ, ଏଇଟା ପଛେକା ହେଇଛେ, ତ ମୁଇଁ ତାହାକେ ଫୋନ୍ଟା ଦେଇ ଦେଇଛେଁ। ତାପରେ ଏଇଟା ରାତିର୍ 9 ବଜେ ଟାଇମ୍ ଏ, 9:30 ବଜି ଯାଇଥିଲାନ। ଆଉ ଏଇଟା ମୁଇଁ ରୁଟି ବନେଇକେ ଯେ ପଲେଇ ଆଇଛେଁ। ଦେଖୁନ୍, ଏଠାନେ ରୁଟି ବନେଇ ଦଉଛେଁ। ଆଉ ବାହାରେ ହେଟା ବଇଥିଲି, ଛୁଆମାନେ ପଢ଼ୁଥିଲେ, ପଢ଼ି ପୁଢ଼ା ସାରିଲେ। ଆଉ ତାପରେ ଗୁରସ୍ ବାଲାକେ ୱେଟ୍ କରିଥିନୁ ବୋଲେ, ବାକି ଗୁରସ୍ ବାଲାକେ ନି ଆଇଛି, ଗୁରସ୍ ନେଇଥିଲା କି କେନ୍ତା ବୋଲେ ହେଥିର୍ଲାଗି ସେ ନି ଆସ୍ଲା ଇଆଡ଼େ ଆଉ ନି ଦେଇ। ତ ମୁଇଁ ଭାବୁଥିଲି ଗୁରସ୍ ଆଇଲେ ଭଲ୍, ରୁଟି ସାଙ୍ଗେ ଗୁରସ୍ ଆଉ ଭଜା କି କିଛି ସବଜି ଦେଇଦେଲେ ଖାଇଦେସନ୍। ଆଉ ଖାଲି ମାନେ ଇଏ ଥିଲେ ଖାଇକେ ଯେ ନି ଖୋଜନ୍ ବୋଲେ ଆଜ୍ ପରଠା ଡୁଗୁ କହୁଥିଲା ହେଲେ ହଁ, ତ ଅଂଶୁକେ ପରଠା ବହୁତ ପସନ୍ଦ, ତ ମୁଇଁ ପରଠା ହେଲେ ବନେଇ ଦେସିଁ କହିଲି, ଆଉ ଏଇଟା ପରଠା ବନେଇ ଦଉଛେଁ ଆଜ୍। ତ ସେଗୁରା ଖାଇକେ ବଇଛନ୍ ବୋଇଲେ ଏଇଟା ପାଏନ୍ ଟିକେ ଗରମ କରିଦେସିଁ କହୁଛେଁ। ଆଉ ଯେତେବେଲେ ବନାବେ ସେତେବେଲେ ଖାଇକେ ବଇଥିସନ୍ ବେଲେ ଏକା ଏକା ହଡ଼ବଡ଼ି ହେଇଯିସି, ଆଉ ଥଣ୍ଡାଟା ଖାଇକେ ମନ୍ ଲାଗେ ନା, ହେଥିର୍ଲାଗି। ତ ଇଆଡ଼େ ପାଏନ୍ ବି ଗରମ କରିଦେଲି, ଇଆଡ଼େ ରୁଟି ବି ସେକି ଦେଉଛେଁ, ସରି, ପରଠା ସେକି ଦଉଛେଁ। ଆମେ ଏନ୍ତା କପଡ଼ାରେ ଇଏ କରି ଦବେଇ ଦବେଇ କରି ଫୁଲାସି। ଆମେ ସେ ଇଏଥି ଫୁଲେଇକେ ନି ଜାନେ, ସିଧା ଯେନ୍ ଲୋକ୍ ଚୁହ୍ଲାଥି ଦେଇକିରି ଫୁଲାସନ୍ କିନି ହେନ୍ତା ଟାଇପ୍ର ମୁଇଁ ନି ଜାନେ। ମୋର୍ ଦ୍ୱାରା ହେନ୍ତା କଲେ କିନି ପୁଡ଼ି ଯିସି ରୁଟିଟା। ଏନ୍ତା କଲେ ବି ମୋର୍ ପୁଡ଼ି ଯିସି, ମୁଇଁ ହେ ସବୁ ଜାନେନି ବୋଇଲେ ମୁଇଁ ହେଇ ତାୱା ଥିନ କପଡ଼ା ଥି ସେଙ୍କି ସେଙ୍କି କରି ଫୁଲେଇ ଦେସି ଆଉ ତାପରେ ହିଁ ବନାସି। ଆଉ ସମସ୍ତେ ହିଁ ଏନ୍ତା କାମ କରସୁଁ। ଆପଣମାନେ କିଛି ଲୋକ୍ ଭାବୁଥିବେ ଯେ କାଁ ବୁତାଟା କରୁଛେ ଯେ ଏଇଟା ସମୟ ତ କରୁଛନ୍, ଏଇଟା କିଏ ଛାଡ଼ୁଛେ ବୋଲିକିରି ଭାବୁଥିବେ। ବାକି ଆମର୍ ଲେଡ଼ିସ୍ ମାନଙ୍କର ଏଇ ସବୁ ହିଁ କାମ ହେ। ଆଉ କାଁଟାକେ ଆମେ ସେୟାର କର୍ମା କହୁନ୍, କାଣା କରୁଛୁଁ ଏକ୍ସଟ୍ରା ଯେ ସେୟାର କର୍ମା?
ବେଲେ ଏଇଟା ହିଁ କରୁଛୁଁ ଘରେ ଏଇ ସବୁ କାମ। ବେଲେ ଏଇ ସବୁ କାମକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଏଟା ଡୁଗୁ ଆସୁଛେ ରୁଟି ନେଇକା ଯେ। ଆଉ ଆଜି ଭାତ ବି ଦୁଇଟା ଥିଲା ଆଉ ଦାଇଲ ଥିଲା, ବେଲେ ଅଧା ଭାତ ବି ଖାଇଲେ, ମାନେ ଭାତ ଟିକେ ଟିକେ, ରୁଟି ଟିକେ ଟିକେ ଆଉ ହେଇଗଲା, ସେନ୍ତା ହିଁ ଖାଇଲେ। ତ ଆମର୍ ଦିନଟା ଟିକେ ଭଲ୍ ହେସି ଆଉ ରାତିଟା ଆମେ ନା ହାଲକା ଫୁଲକା ଇଏ କରସୁଁ, କାଁଜେ ବେଲେ ମାନେ ବେଶୀ ହେଭି ଖାଇଲେ ରାତିକା ଭଲ୍ ନାଇଁ ଲାଗେ ନା। ତ ରୁଟି ରୁଟା ବନେଇ ଦେସୁଁ, ଆଉ କାହାକେ ମନ୍ ଲାଗ୍ବା ହେଲେ ଭାତ ବି ଥିବା ହେଲେ ଭାତ ବୁତି ବି ମିଶେଇକିରି ଖାଇସନ୍ କିଏ। ସବୁଦିନ ହେନ୍ତା ନି ଖାଆନ୍, କେନ୍ ଦିନ କେନ୍ତା, କାଁଜେ ବେଲେ ସବୁଦିନ ଏକା ଟାଇପ୍ର ଖାଇକେ ଭଲ୍ ନି ଲାଗେ ନା। ଆଉ ଭାତ ଥିଲେ ବି ନେଲେ ଦିନେ ଦିନେ ସେମାନେ ନି ଖାଆନ୍। ତ ଦିନେ ଦିନେ ତାଙ୍କର୍ ଲାଗି ବିଲାତି ଭାତ ବି ବନେଇ ଦେସିଁ ଯଦି ଭାତ ଥିବା ହେଲେ। ଆମର୍ ଅଂଶୁକେ ବିଲାତି ଭାତ ବହୁତ ପସନ୍ଦ, ତ ସେଥିର୍ଲାଗି। ତ ଆଏଜ୍ ଆଜ୍ଞା କହିଲେ ଯେ ମୋତେ ରୁଟି ନା ଖାଇକେ ମନ୍ ନାଇଁ ଲାଗ୍ବାର୍, ଟିକେ କମ୍ ଖାଇବି ମୁଇଁ ରୁଟି କହିଲେ, ଆଉ ଭାତ ଟିକେ ବାକ ନେଲେ ଆଉ ରୁଟି ଟିକେ ନେଲେ ଆଉ ଖାଇଲେ ସେମାନେ। ତ ତାଙ୍କେ ହେନ୍ତା ଦେଲି। ଆଉ ଏଇଟା ଗରମ ପାନି କରିଦେଇଛେଁ ତାଙ୍କର୍ ଲାଗି। ଆଉ ସଭେ ରୁଟି ଖାଇଲୁ, ଖାଲି ସେ ଟିକେ ବାକର୍ ଭାତ ଦୁଇ ଗରସା ଲେଖେ ତାଙ୍କର୍ ଲାଗି ନେଲେ। ତ ଏନେ ମୁଇଁ ରୁଟି ରୁଟା ସେକି ଦଉଛେଁ। ତ ମୁଇଁ କହୁଥିଲି ଯେ ଆପଣମାନକେ କେ ମାନେ ଯେନ୍ କାଁ କାମ କରୁଛୁଁ ଯେ ଆମେ ସେୟାର କର୍ମା। ଲେଡ଼ିସ୍ ମାନଙ୍କର ଏଇଟା ହିଁ କାମ ହେ, ରନ୍ଧା ବଢ଼ା, ମଜା ଧୁଆ, ବନ୍ଧା ଚତରା, ଆଉ କାଁଟା ସବୁ ଲେଡ଼ିସ୍ ଏଇଟା କରସୁଁ। ବାକି ଆମେ ଭିଡ଼ିଓ କରୁଛୁଁ ବେଲେ ସେଟା ଆମେ ସେୟାର କରୁଛୁଁ, ଆଉ ଆପଣମାନେ ଭିଡ଼ିଓ ନି କରବାର୍ ବେଲେ ଆପଣମାନେ ସେଟା ସେୟାର ନି କରବାର୍। ନହେଲେ ଆପଣମାନେ ବି ଏଇ କାମ କରୁଛନ୍, ମୁଇଁ ବି ଏଇ କାମ କରୁଛେଁ, ସମସ୍ତେ ହେଇ କାମ କରୁଛୁଁ। ଲେଡ଼ିସ୍ ମାତ୍ରକେ ହେଇ ସବୁ କାମ, ଯେତେ ଯାହା କାମ କରୁନା କାଁଜେ ଆମକେ ଘରେ ଆସିଲେ ଚୁଲ୍ହା ଚୌକା, ରୁଟି ଭାତ, ରୁଟି ପିଠା ସବୁ ମଜା ଧୁଆ ଏଇସବୁ କରିକି ହିଁ ପଡ଼୍ସି। ବାହାରେ କେତେବେଲେ କାମ କର୍ମା? ବାହାରେ କଲେ ବି ଘରେ ଇଟା କରିକେ ପଡ଼ବା। ମାନେ ଲେଡ଼ିସ୍ ମାନଙ୍କର ଇଟା ଯେନ୍ତା ହେଲେ ବି ହାଏ, ମୁଇଁ କହେସିଁ ଇଟା ତାଙ୍କର୍ ଜନ୍ମଗତ ଅଧିକାର ହେ କି କାଣା ହେ। ତ ଯେତେ ଯାହା କଲେ ବି ବାହାରେ ଯାଉଁ କି ଘରେ ରହୁଁ, ଘରେ ରହେବା ଲେଡ଼ିସ୍ ବି ହେଇ କାମ କରୁଛେ, ବାହାରେ ଯିବା ଲେଡ଼ିସ୍ ବି ହେଇ କାମ କରୁଛେ। ଏକ୍ସଟ୍ରା କାମ ସେ କାଣା କରୁଛେ କି ବାହାରେ ଯାଇକିରି ସେ ଟିକେ ଅଲଗା ଗୋଟେ କିଛି କାମ କରୁଛି। ସେଇ ଭିତରେ ତାର୍ ଘରର୍ କାମ ଛାଡ଼ିକିରି ତ ଯାଇ ନି ପାରେ, ଘରର୍ କାମ ସାଙ୍ଗେ କରୁଛି, ତ ତାକେ ଟିକେ ଏକ୍ସଟ୍ରା କାମ ପଡ଼ିଛି। ଆଉ ଯେ ଘରେ ଥିସି ହେଲେ ତାକେ ଏକ୍ସଟ୍ରା କାମ ନି ପଡ଼େ, କାଁଜେ ବେଲେ ଖାଲି ସେ ଘରର୍ କାମ ଗୁଟେ କାମ ହିଁ କର୍ସି। ନାଇହେଲେ ହାଉସ୍ ୱାଇଫ୍ ବି ସେଇ ଘର୍ ସମ୍ଭାଲବା, ଚୁଲ୍ହା ଚୌକା କର୍ବା, ସବୁ କର୍ବା, ଆଉ ୱାର୍କିଂ ଲେଡ଼ି ବି ସେଇ ଘର୍ ଚୁଲ୍ହା ଚୌକା ଛୁଆ ପିଲା ଦେଖ୍ବା, ତାର୍ ପରେ ସେ ବାହାରେ ବି ଯିବା ଆଉ କର୍ବା, ହେଇଟା ହିଁ ହେସି। ତ ଆପଣମାନେ ଯଦି ମୋର୍ ବିଷୟରେ ବେଶୀ କିଛି ଜାନ୍ବାର୍ ଲାଗି ଚାହୁଁଛନ୍ ହେଲେ ମୋର୍ ଫେସବୁକ୍ କେ ଯାଇକିରି ଆପଣମାନେ ମୋର୍ ବିଷୟରେ ଜାନିପାରବେ। ଆଉ ମୋର୍ ଫେସବୁକ୍ ID ହେଉଛି ପୁନମ ପୁନମ ସା, ଆଉ ଯେନ୍ଥିରେ କି ମୁଇଁ ମୋର୍ ସବୁ ବହୁତ କିଛି ଜିନିଷ୍ ସେୟାର କରିଛେଁ, ମୋର୍ ଫ୍ୟାମିଲି, ମୋର୍ ରିଲେଟିଭ୍, ମୋର୍ ଫ୍ରେଣ୍ଡ ସର୍କଲ୍, ମୋର୍ ଘର୍, ମୋର୍ ସବୁ କିଛି, ମାନେ ଏନିଥିଙ୍ଗ ମୋର୍ ଲାଇଫ୍ରେ ଯାହା ବି ଘଟିଛେ, ମୁଇଁ କାହିଁ ଯାଇଥିଲି, ମୋର୍ ବୁଲବାର୍ ଚାଲବାର୍ ସବୁ କିଛି, ମୋର୍ ସାଙ୍ଗ, ମୋର୍ ଜବ୍, ମୋର୍ ଟ୍ରେନିଂ, ମୋର୍ ସବୁ କିଛି ମୁଇଁ ସେଥିରେ ସେୟାର କରିଛେଁ। ତ ଆପଣମାନେ ଯଦି ମୋର୍ ବିଷୟରେ ବେଶୀ କିଛି ଜାନ୍ବାର୍ ଲାଗି ଯଦି ଚାହୁଁଛନ୍, ତ ଆପଣମାନେ ଯାଇକିରି ମୋର୍ ଫେସବୁକ୍ ଆଇଡ଼ିରେ, ଫେସବୁକ୍ରେ ଆପଣମାନେ ମୋର୍ ଇଏ କରିପାରବେ। ମୁଇଁ ଲିଙ୍କଟା ନି ଦେବାର୍, ବାକି ଆପଣମାନେ ଯାଇକିରି ସେନୁ ଦେଖି ପକାବେ ମୋର୍ ବିଷୟରେ ଆଉ ଜାନି ପକାବେ ବହୁତ କିଛି। ତ ମୁଇଁ ଆଉ ଥରେ କହିଦଉଛେ ଆପଣକେ, ମୋର୍ ଫେସବୁକ୍ ID ହଉଛେ ପୁନମ ପୁନମ ସାରେ, ଆଉ ସେଥିରେ ଯାଇକି ଆପଣମାନେ ଦେଖି ପକାବେ। ଆଉ ଇନଷ୍ଟା ବି ଅଛେ ଆଉ ଟେଲିଗ୍ରାମ ବି ଅଛେ, ବାକି ଇନଷ୍ଟା ଆଉ ଟେଲିଗ୍ରାମରେ ମୁଇଁ ବେଶୀ ଆକ୍ଟିଭ୍ ନିନ ଯେତ୍କି ମୁଇଁ ଫେସବୁକ୍ରେ ଆକ୍ଟିଭ୍ ଅଛେ। ଇନଷ୍ଟାରେ ଟିକେ ଟିକେ ଆକ୍ଟିଭ୍ ଅଛେ, ଆଉ ଟେଲିଗ୍ରାମରେ ମୁଇଁ ବିଲକୁଲ ବି ଆକ୍ଟିଭ୍ ନିନ। ତ ସେଥିର୍ଲାଗି ମୁଇଁ ଟେଲିଗ୍ରାମ ଆଉ ଇନଷ୍ଟା କଥା ନି କହେବାର୍, ଯେନ୍ଥିରେ ମୁଇଁ ଆକ୍ଟିଭ୍ ଅଛେ ସେଇ ବିଷୟରେ ହିଁ ଆପଣମାନକେ କହୁଛେଁ। ତ ଏଠାନେ ମୁଇଁ ରୁଟି ରୁଟା ସେକି ଦଉଛେଁ। ଆଉ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଭଲ୍ ଲାଗିଥିବା ହେଲେ ଲାଇକ୍ ଗୁଟେ କରବେ ଆଉ କମେଣ୍ଟ କରିକିରି ବତାବେ କେନ୍ତା ଲାଗଲା। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା, ରହୁଛେଁ, ବାଏ ବାଏ।